ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଭୋଟ୍ ପାଇଁ ବାଜିଲା ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ର ନିର୍ବାଚନ, ନଭେମ୍ବର 13 ଏବଂ 20ରେ ଭୋଟ୍ ଦେବ ଝାଡ଼ଖଣ୍ଡ। ନଭେମ୍ବର 23ରେ ଆସିବ ଦୁଇ ରାଜ୍ୟର ଫଳାଫଳ। ମହାରାଷ୍ଟ୍ର ଶିବସେନା ଫାଟ ହେଉ କି ଏନ୍ସିପିର ପାୱାର ପାର୍ଟିସନ୍, ଅଚାନକ ସରକାର ଓଲଟପାଲଟ, ଆଉ ତା ସହିତ ଏବେ ନେତାଙ୍କ ମର୍ଡର। ରାଜନୈତିକ ହଟଚମଟ ପାଇଁ ସଦାବେଳେ ଚର୍ଚ୍ଚାରେ ରହିଆସୁଥିବା ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହେବ ବିଧାନସଭା ଭୋଟ୍। ଅକ୍ଟୋବର 22ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନଭେମ୍ବର 20ରେ ମତଦାନ କରିବେ ମରାଠୀ ମାନୁଷ। 288 ବିଧାନସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ 9 କୋଟି 63 ଲକ୍ଷ ଭୋଟର।
चुनाव लोकतंत्र का ऐसा त्योहार है और ऐसा उत्सव और पर्व है जिसमें सभी वोटर्स की भागीदारी बिल्कुल आवश्यक है, वांछनीय है, आवश्यक है, रिक्वेस्टेड है। We appeal to everyone to come and vote in large numbers in these elections also.
ମହାରାଷ୍ଟ୍ରରେ 2019ରେ ସରକାର ଗଢ଼ିଥିଲା ତତ୍କାଳୀନ ଶିବସେନା, ଏନ୍ସିପି ଏବଂ କଂଗ୍ରେସକୁ ନେଇ ଗଠିତ ମହାବିକାଶ ଅଘାଡ଼ି। 154 ବିଧାୟକଙ୍କ ସମର୍ଥନ ସହିତ ମୁଖ୍ୟମନ୍ତ୍ରୀ ବନିଥିଲେ ଉଦ୍ଧବ ଠାକରେ। ତେବେ 2022ରେ ଉଦ୍ଧବ ଠାକରେ ଏକନାଥ ସିନ୍ଦେ କଳି ଏବଂ 2023ରେ ଶରଦ ପାୱାର ଏବଂ ଅଜିତ ପାୱାର ଦାଦା ପୁତୁରା କଳି କେବଳ ଶିବସେନା ଏବଂ ଏନ୍ସିପିର କାୟା ବଦଳାଇଲାନି, ବରଂ ସରକାର ଏବଂ ରାଜନୈତିକ ଚିତ୍ର ବି ବଦଳାଇ ଦେଇଛି ଏହି କୋଙ୍କଣୀ ରାଜ୍ୟରେ। ଏକନାଥ ସିନ୍ଦେ ସିଏମ୍ ଥିବାବେଳେ ମହାୟୁତି ମେଣ୍ଟ ସରକାରରେ ଅଛନ୍ତି ସିନ୍ଦେ ଗୋଷ୍ଠୀ ଶିବସେନାର 38, ଅଜିତ ଗୋଷ୍ଠୀ ଏନ୍ସିପିର 41 ଏବଂ ବିଜେପିର 103 ବିଧାୟକ। ଅନ୍ୟପକ୍ଷରେ ବିରୋଧୀ ଏମ୍ଭିଏ ମେଣ୍ଟରେ ଅଛନ୍ତି 74 ବିଧାୟକ। ଆଗାମୀ ନିର୍ବାଚନରେ ଏଠାରେ କେବଳ ମହାୟୁତି ମହାଅଘାଡ଼ି ମହାଯୁଦ୍ଧ ନୁହେଁ, ବରଂ ଶିବସେନା ଶିବସେନା ଏବଂ ଏନ୍ସିପି ଏନ୍ସିପି ଲଢ଼େଇ ଉପରେ ମଧ୍ୟ ସାରା ଦେଶର ନଜର ରହିବ।
I am very sure that in Maharashtra we will, as the Mahayuti, consisting of the Bharatiya Janata Party, Shiv Sena and the NCP, we will do very well. So I feel very confident that we in Maharashtra will be coming back to power again.
Maharashtra में किसी भी हालत में सरकार बदलेगी। ये जो अनकॉन्स्टिट्यूशनल सरकार जो बनी है मोदी, अमित शाह और सुप्रीम कोर्ट के समर्थन से, जनता उसको ख़त्म कर देगी।
20 तारीख को जो चुनाव, 20 नवंबर को चुनाव हो रहे हैं, 23 तारीख को नतीजा निकलेगा तो बिल्कुल कमल खिलेगा। मुझे लगता है महायुति का विजय होगा और इससे भी ज़्यादा, जैसे कि 19 में मिला था हमें विजय, उससे भी बहुत ज़्यादा पैमाने पे विजय मिलेगा।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ ଝଡ଼ କିଛି କମ୍ ନୁହେଁ। ଏଠି ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 13 ଏବଂ 20ରେ ହେବ ଭୋଟିଂ। 81 ଆସନରେ ଭୋଟ୍ ଦେବେ 2 କୋଟି 60 ଲକ୍ଷ ଭୋଟର। 2019 ନିର୍ବାଚନରେ ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆର୍ଜେଡି ଗଠିତ ୟୁପିଏ ମେଣ୍ଟ 47 ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା। ଜେଏମ୍ଏମ୍କୁ 30, କଂଗ୍ରେସକୁ 16 ଏବଂ ବିଜେପିକୁ 25ଟି ସିଟ୍ ମିଳିଥିଲା। ହେଲେ ଚର୍ଚ୍ଚା ହେଉଛି ଏଥର ବ୍ୟାକଫୁଟ୍ରେ ରହିପାରେ ଜେଏମ୍ଏମ୍। ଜେଲ୍ ଫେରନ୍ତା ସିଏମ୍ ହେମନ୍ତ ସୋରେନଙ୍କ ଉପରେ ଦୁର୍ନୀତିର ଦାଗ ଲାଗିଥିବା ବେଳେ ତାଙ୍କ ହାତ ଛାଡ଼ି ବିଜେପିରେ ମିଶିଛନ୍ତି ଛାମୁଆ ନେତା ଚମ୍ପାଇ ସୋରେନ। ଏପଟେ ଓଡ଼ିଶାରେ ମଧ୍ୟ ବିଜେପିର ଛପ୍ପର ଫାଡ଼ ପ୍ରଦର୍ଶନ ଏବଂ ବିଜେଡିର 24 ସରକାରର ପତନ ଝାଡ଼ଖଣ୍ଡ ପାଣିପାଗକୁ ନିଶ୍ଚିତ ରୂପେ ପ୍ରଭାବିତ କରିବ। ସେଠାରେ ବହୁ ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ଭୋଟର ଥିବାବେଳେ ବିଜେପି ଭୋଟ ବ୍ୟାଙ୍କ ଷ୍ଟ୍ରଙ୍ଗ କରିବାକୁ ନିର୍ବାଚନ ପ୍ରଚାର ଏବଂ ପରିଚାଳନାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଓଡ଼ିଶାର ବହୁ ଆଦିବାସୀ ଏବଂ ଟାଣୁଆ ନେତା।
देखिए, महाराष्ट्र का तो हम लोग समझ सकते हैं कि उनका टाइम आ गया है, लेकिन हमारा तो एक महीना बाकी है और ये फेस्टिवल का महीना है। यहाँ पर दिवाली है, छठ है, बहुत बड़े बड़े फेस्टिवल्स हैं। इसमें इस तरह की बंदिश लगेगी तो बहुत दिक्कत होने वाला है। इतना ज़्यादा काम हमारे माननीय हेमंत सोरेन जी ने गठबंधन की सरकार में कर दिया है कि भाजपा घबरा गई है और वो चाह रहे हैं कि किसी तरह से चुनाव कर दिया जाए ताकि और ज़्यादा काम ना हो पाए।
जो 2019 में चुनाव हुए थे, उससे एक महीने पूर्व इस 2024 में चुनाव हो रहे हैं। वैसे तो हम पूरी तरह तैयार हैं और जो हमारी तैयारी है, निश्चित रूप से जो हमारी सरकार ने काम किया है और जो हम चाहते हैं कि एक झारखंड को नए झारखंड के रूप में देखे, वो आपको दिखाई देगा।
राज्य में विकास कार्य बाधित है, आम नागरिक त्रस्त है। अब समय आ गया है चुनाव घोषणा के बाद कि यह सरकार अब अपना उल्टी गिनती शुरू हो गई।
ନିକଟରେ ଅନୁଷ୍ଠିତ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ରେଜଲ୍ଟ ମଧ୍ୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଭୋଟରଙ୍କ ମୁଡ୍ ଉପରେ ପ୍ରଭାବ ପକାଇବ। ତେବେ ଉଭୟ ରାଜ୍ୟର ଚିତ୍ର ସ୍ପଷ୍ଟ ହେବ ନଭେମ୍ବର 23 ଗଣତି ସରିବା ପରେ। Bureau report, OTV.